ଭାଇ ଚାହିଁକି ନକୁଳର ମୁହଁକୁ, ହାତ ଦେଇଟା ନକୁଳର ବକ୍ଷ ଉପରେ ପକେଇଛନ୍ତି ଧର୍ମରାଜ ଯୁଧିଷ୍ଠିର। ଆଉ ଭାଇର ଆଖିକି ମତ ମତ ହୋଇ ଚାହିଁଛି ସାନ ଭାଇ ନକୁଳଟା ଠାକୁର କଣ୍ଠରେ। ହଠାତ୍ ନକୁଳର ଆଖି ମୁଜି ହେଇଗଲା। ହଠାତ୍ ନକୁଳ ଅନେଇଛି, ଧର୍ମରାଜ ଯୁଧିଷ୍ଠିର ଅନେଇଛନ୍ତି, ମୁହଁଟା ନକୁଳର କଳା ପଡ଼ିଗଲା, ପଡ଼ିଗଲା। ଡାକିଦେଲେ ଧର୍ମରାଜ, କହିଲେ, ନକୁଳ, ଆରେ କଥା କରେ, ଆରେ କଥା କରେ ନକୁଳ, ତୋର ବଡ ଭାଇ ଡାକୁଛି ବୋଲେ କଥା କହ।
ମୁଣ୍ଡରେ ମାରି ଗଲା ସୁଖର ଦିନ, ଗଲା ସୁଖ।
ସାନ ଭାଇଟା ବଡ ଭାଇର କୋଳରେ ଯେତେବେଳେ ସବୁଦିନ ଭାଇ ଯୋଉ ସାନ ଭାଇଟା ବଡ ଭାଇ ପାଖେ ପାଖେ ରହି ଅଳି ଅଜଳି କରେ, ଛାଡ଼ିଦେଲେ, କୋଳରୁ ବାହାର କରିଦେଲେ ସେ ସାନ ଭାଇ, ଶୁଆଇଦେଲେ ଧର୍ମରାଜ ଯୁଧିଷ୍ଠିର। ପାଖରେ ବେକରେ ପକେଇଥିବା ଉତ୍ତରୀୟ ଖଣ୍ଡକୁ କାନିରୁ ଖଣ୍ଡେ ଚିରି ଦେଇ ଭାଇ ନକୁଳର ମୁହଁରେ ଗୋଳେଇ ଦେଇ ଆଖିରୁ ଲୁହ ପୋଛି ଦେଇ ପୁଣି ଭାଇର ଅନ୍ତରେ ଚାଲିବାକୁ ଲାଗିଲେ। ହେ ମୋର ସୁଖ ଲକ୍ଷ୍ୟ ଦେବେ, ଗୋଟିଏ ଭାଇ ଯେତେବେଳେ ମରିକି ପଡ଼ିଛି, ବଡ଼ ଭାଇ ହିସାବରେ ଛାତିଟା ଫାଟି ଯାଉଛି। ସେଇ ବଡ଼ ଭାଇ ସାମାନ୍ୟ ଗୋଟିଏ ରାଜ ସିଂହାସନ ପାଇଁ ଶହ ଶହ ଭାଇମାନଙ୍କୁ ମାରିଛି, ଶହ ଶହ ନାରୀମାନଙ୍କୁ ବିଧବା କରିକି ଦେଇଛି, ଶହ ଶହ ପୁଅ ଝିଅମାନଙ୍କୁ ବାପ ଚାରିରେ କଳା ପଡ଼ିଗଲା। ଗୋଟିଏ ଭାଇ ପଛରେ, ତାପରେ ଭୀମସେନ, ତାପରେ ରଣସଙ୍ଗୀ ପାଞ୍ଚାଳୀ, ତାପରେ ଅର୍ଜୁନ ଆଉ ସହଦେବ। ସେ ବାଟ ଅତିକ୍ରମ କରି ଯାଇଛନ୍ତି, ସେ ବାଟ ପାହାଡ଼ରେ ଅତିକ୍ରମ କରି ଯାଇଛନ୍ତି।
ଆଚ୍ଛା।
ହଠାତ୍ ଶବ୍ଦ ଶୁଭିଲା। କାହାର ଶବ୍ଦ? ନା ନିଜ ପ୍ରାଣର ଶବ୍ଦ, ନିଜ ସାନ ଭାଇ ସହଦେବ। ସହଦେବ ଡାକିଲା, ଭାଇ ଧର୍ମରାଜ, ଏ ଧର ହେ ଭାଇ ମତେ ଚଞ୍ଚଳ। ଟିକେ ମତେ ଚଞ୍ଚଳ ଧର ଭାଇ, ନହେଲେ ମୁଁ ପଡ଼ିଯିବି। ଏ ଯାଉଛି। ସହଦେବ ପଛରୁ ଡାକିଲା, ଧାଡ଼ିର ଶେଷରେ ଥିଲା ସାନ ଭାଇ ସହଦେବ ଡାକିଲା, ଭାଇ, ଭାଇ, ପିଲାଦିନରେ ମୋ ମୁଣ୍ଡ ଟିକେ ବୁଲେଇଲେ, ମୋ ମୁଣ୍ଡ ଟିକେ ବିନ୍ଧିଲେ, ମୋ ଦେହ ଟିକେ ଭଲ ନ ଲାଗିଲେ, ଯୋଉ ଭାଇ ଆପଣ ପରା ଆପଣଙ୍କ କୋଳକୁ କୋଳେଇ ଦିଅନ୍ତି, ବଡ ଭାଇ ହେଲେ ମଧ୍ୟ ବଡ ଭାଇର ସେବା ସାନ ଭାଇ କରିବା କଥା, କିନ୍ତୁ ବଡ ଭାଇ ହେଇ ଏଇ ସାନ ଭାଇର ଦେହ ଖରାପ ହେଲେ ଆପଣ ପୁରା ମୋ ମୁଣ୍ଡ ଚିପି ଦିଅନ୍ତି, ମୋ ହାତ ଘଷି ଦିଅନ୍ତି, ମୋ ଗୋଡ ମୋଡ଼ି ଦିଅନ୍ତି। ଏ ଭାଇ, ମତେ ଟିକେ ଧର, ମୁଁ ଆପଣଙ୍କୁ ଟିକେ ଆଶ୍ରା ପାଏ। ମୋ ମୁଣ୍ଡଟା ବୁଲେଇ ଗଲା, କୁଆଡ଼େ ଚାହୁଁଛି, ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ, ଚତୁର୍ଦିଗ ମତେ ଅନ୍ଧକାର ଦେଖାଯାଉଛି। ଭାଇ, ମତେ ଟିକେ ଧର ଚଞ୍ଚଳ। ଏ ଧର ହେ ଭାଇ ଚଞ୍ଚଳ ଧର, ଚଞ୍ଚଳ ଧର। ଯେତେବେଳେ ଶବ୍ଦ ଶୁଣିଲା, ଯୁଧିଷ୍ଠିର ଦେବ ସହ୍ୟ କରିପାରିଲେ ନା। ମୋର ପ୍ରାଣର ଭାଇ, ତୁ ଆଜି ମୋର ଗୋଡ଼ ସାଙ୍ଗରେ ବୁଲିଛୁ, ମୋ ହାତ ଥରେ ପିଠି ପାରିଛି, ତୁ ପାଇନଥିଲେ ମୋ ଭାଇ ପାଏନା।